ଛଣା ଚାଲିଛି।
କରିଦେବେ, ପାଟିକି ଦେଖେଇକି ଖାଇବେ।
ବହୁତ ବଢ଼ିଆ ହେଇଛି ମୋର ବିରିୟାନୀ ସ୍ପେଶାଲ ଥାଳି।
ନମସ୍କାର, ଜୟ ଜଗନ୍ନାଥ, Happy New Year. Welcome to our channel Odia ଗୃହିଣୀ କୃଷ୍ଣା। ମୋ ତରଫରୁ, ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଉ ଆପଣଙ୍କର ବର୍ଷଟା ବହୁତ ହି ବଢ଼ିଆ କଟୁ, ସମସ୍ତଙ୍କର ମଙ୍ଗଳ ହଉ, ଭଗବାନ ଆପଣମାନଙ୍କ ଉପରେ ସବୁବେଳେ ତାଙ୍କର ଶୁଭ ଦୃଷ୍ଟି, ଆଶୀର୍ବାଦ ପ୍ରଭୁ ଜଗନ୍ନାଥଙ୍କର ଥାଉ। ତ ଏତିକି କହିକି ଆଜି ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ତ ନ୍ୟୁ ଇୟର୍ର କିଛି ଏମିତି ସ୍ପେଶାଲ୍ ନାହିଁ, ଘରେ ବାସ୍ ଯାହା ଯେମିତି ଚାଲିଛି। ତ ଚାଲନ୍ତୁ ଦେଖିବା ନ୍ୟୁ ଇୟର୍ସରେ ଆମର କ'ଣ ସବୁ ହେଉଛି ଘରେ। ଏମିତି ତ କିଛି ସ୍ପେଶାଲ୍ ନାହିଁ, କିନ୍ତୁ ଏଇଟା ମୁଁ ଆଜି ଶାଢ଼ୀ ପିନ୍ଧିଛି କଟନ୍ର। ଦେଖୁଥିବେ ମୋ ଶାଢ଼ୀଟା କେମିତି ଲାଗୁଛି କହିବେ। ବାସ୍ କଟନ୍ ଶାଢ଼ୀ ଇଏ, ବହୁତ ବର୍ଷ ହେଲାଣି, କିନ୍ତୁ ମୁଁ ବେଶୀ ପିନ୍ଧେନି, ରଖିଦେଇଛି। ପ୍ରାୟତଃ 7-8 ବର୍ଷ ତଳର ଶାଢ଼ୀ ଇଏ ବାସ୍। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କିନା ଆସିଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବାସ୍ କେମିତି କ'ଣ କଟୁଛି ଆଉ।
Happy New Year.
ଏଇଟା ମମିଙ୍କର ମମିଙ୍କର ନୂଆ ଶାଢ଼ୀ, ନ୍ୟୁ ଇୟର ସ୍ପେଶାଲ ଶାଢ଼ୀ ପିନ୍ଧିଛନ୍ତି ନୂଆ ଶାଢ଼ୀଟା, ଅନଲାଇନ୍ ଅର୍ଡ଼ର ହେଇଥିଲା।
All of you.
ନ୍ୟୁ ଇୟର୍ରେ ବି ଆମର ସକାଳୁ ସକାଳୁ ଦହିବରା ରଖା ହେଇଯାଇଛି। ଏଇଟା କ'ଣ? ଆଚ୍ଛା, ଏଇଟା ତରକାରୀ। ଏବେ ଚା ବସିଛି, ଚା ପିଇବା। ଦହିବରା ରେଡ଼ି, ଖାଇଦବା। ଭେଜ୍ ବିରିୟାନୀ ହେଇଯାଇଛି ରେଡ଼ି। ଫାର୍ଷ୍ଟ ଟାଇମ୍ ପ୍ରେସର କୁକରରେ ହେଇଛି ମୋର ଭେଜ୍ ବିରିୟାନୀ, ଆଉ ବଢ଼ିଆ ହିଁ ବାସ୍ନା ଆସୁଛି। ତ ହେଇଗଲା ମୋ ଭେଜ୍ ବିରିୟାନୀ ରେଡ଼ି, ନନାଙ୍କ ପାଇଁ ବାଢ଼ିଦେଲି। ତ ଆମର ବିରିୟାନୀ ଖାଇଯାଉଛନ୍ତି, ମାସ୍କକୁ ଖୋଲୁନାହାନ୍ତି। ଆଜି କ'ଣ ମାସ୍କ ବାଉଣ୍ଡ ଅଛି କି? କରୋନା ଟାଇମ୍ ଖାଇଲା ବେଳେ ବି ମାସ୍କ ଖୋଲି ଖୋଲି ଖାଇବେ। ଦେଖନ୍ତୁ, ଯେଉଁମାନେ ଜାଣିନାହାନ୍ତି ଏମିତି ଖାଇବେ। ହଉ, ବହୁତ ହେଇଗଲା, ଖୋଲିକି ଖାଅ। ଓ, ନାକ ଏମିତି ବନ୍ଦ କରିଦେବେ, ପାଟିକି ଦେଖେଇକି ଖାଇବେ। ହୋଟେଲ ଫୋଟେଲ ଯାଉଥିଲେ ଏମିତି ଖାଇବେ, ବାହାରେ ଖାଉଥିଲେ ଏମିତି ଖାଇବେ। ମୋର ବିରିୟାନୀ ସ୍ପେଶାଲ ଥାଳି, ଭେଜ୍ ବିରିୟାନୀ ଯାଉଛି ମୁଁ ଖାଇନେବି ଫାର୍ଷ୍ଟ। ତ ନ୍ୟୁ ଇୟର୍ରେ ତ କିଛି ସ୍ପେଶାଲ ନାହିଁ ନ୍ୟୁ ଇୟର୍ ପାଇଁ, ବାସ୍ ଖାଲି ଭେଜ୍ ବିରିୟାନୀ ଆଉ କଚୁମ୍ବର ହେଇଛି। ମୁଁ ଖଣ୍ଡେ ପିଆଜ ନେଇ ଆସିଛି। ୟାର ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଥିଲି, ବଟ୍ କ'ଣ କରିବା, ବେବି ତ ଫୋନ୍ ଦେଲାନି, ବାସ୍ ସେମିତି କରିଦେଲି। ମୁଁ ଆଉ କେବେ ଆପଣମାନଙ୍କ ସହିତ ସେଇ ରେସିପି, ମୁଁ ଅଲରେଡ଼ି ଆପଣମାନଙ୍କୁ ପୁରା ମାନେ ପୁରା ପରଫେକ୍ଟ ଯେମିତି ହୁଏ ଭେଜ୍ ବିରିୟାନୀ, ସେଇଟା ତ ରେସିପି ସେୟାର କରିସାରିଛି ଭେଜ୍ ବିରିୟାନୀର। ବାସ୍ ଏଇଟା ମୁଁ ଆଜି ପ୍ରେସର କୁକରରେ କରିଥିଲି। ପ୍ରେସର କୁକରରେ କେମିତି ବିରିୟାନୀ କରାଯାଏ, ଭେଜ୍ ବିରିୟାନୀ ହୁଏ, ତ ମୁଁ ଏଇ ଭେଜ୍ ବିରିୟାନୀଟା ଆଜି ଫାର୍ଷ୍ଟ ଟାଇମ୍ ପ୍ରେସର କୁକରରେ ମୁଁ କେବେ କରେନି। ବାସ୍ ନନାଙ୍କର ଲେଟ୍ ହେଇଯାଉଥିଲା ବୋଲି ମୁଁ ପ୍ରେସର କୁକରରେ କରିଦେଲି। ତ ଏଇ ରେସିପିଟା ମୁଁ ଅଲଗା କେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଲେଟ୍ କରିବାନି, ଟାଇମ୍ ଆସିକି 2ଟା ବାଜିଯିବ। ମୁଁ ଆଗ ଖାଇନି, ମୋତେ ବହୁତ ଜୋରେ ଭୋକ ହେଲାଣି। ଆଉ ତ ଫାର୍ଷ୍ଟ ଆପଣଙ୍କ ନାଁରେ। ବହୁତ ବଢ଼ିଆ ହେଇଛି। ପ୍ରେସର କୁକରରେ ବି ତାର ଗୋଟେ ଅଲଗା ଟେଷ୍ଟ, ଆଉ ବଢ଼ିଆ ଲାଗୁଛି। ବାସ୍ ପ୍ରେସର କୁକରରେ କରିଛି, ସବୁ ଜିନିଷ ଟିକେ ଅଧିକା ସିଝି ଯାଇଛି, ସିଝିଛି, ବଟ୍ ବଢ଼ିଆ ଲାଗୁଛି।
ଛଣା ଚାଲିଛି, ସବୁ ସରିଗଲାଣି। ମମିଙ୍କ ପାଇଁ ଥୋଇଛି। ତ ଇଭିନିଂ ହେଇଯାଇଛି, ଏବେ ଆସିକି 6ଟା ବାଜିବ। ତ ଏବେ ପକୁଡ଼ି ମୁଁ ଛାଣୁଥିଲି, ପକୁଡ଼ି ଛାଣି ସାରିଲିଣି। ଜେରମ୍ ଖାଇକିନା ଏବେ ଗଲେ, ନନା ଖାଉଛନ୍ତି ଆଉ ମମିକି ଦେଇଦେଇଛି। ବାକି ମୁଁ ମୋର ଛଣା ଚାଲିଛି, ଜାରି ରଖିଛି କାର୍ଯ୍ୟକ୍ରମ। କିଛି ନାହିଁ ସ୍ପେଶାଲ, କିଛି ନାହିଁ। ବାହାରେ କେମିତି ଲାଗୁଛି ମୁଁ ବି ଜାଣିନ। ଆପଣମାନେ ଜାଣିଛନ୍ତି କ'ଣ ହେଇଛି ମୋର? ଏମିତି ଭଲ ଲାଗୁନି ଟୋଟାଲି, କିଛି ବି କରିବାକୁ ଇଚ୍ଛା ହେଉନି। ବାସ୍ ନର୍ମାଲ ଏମିତି ଏମିତିରେ ପଳଉଛି। ନ୍ୟୁ ଇୟର୍ରେ ମୁଁ କେତେ ଏକ୍ସାଇଟେଡ଼୍ ଥାଏ, କେତେ ମାନେ ଅଲଗା ପ୍ରକାର। ବାସ୍ ଏଥର କାହିଁ ଏମିତି ହେଉଛି ମୁଁ ବି ବୁଝିପାରୁନି। ବାସ୍ ଦେଖାଅ, ମୁଁ ଯାଉଛି, ମୋ ପକୁଡ଼ି ପୋଡ଼ିଗଲାଣି, ମୁଁ ଛାଣୁଛି।